Hi everyone, good morning. ଆଜି ହେଉଛି 5th November 2024, Tuesday. ଆଜି ଆମେ ଡିସ୍କସନ୍ କରିବା ଦ ହିନ୍ଦୁ ନ୍ୟୁଜ୍ ପେପର, ଯେଉଁଟାକି relevant for the OPSC, UPSC and others ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ଚାଲନ୍ତୁ ଡିସ୍କସନ୍ କରିବା। This is the first page. First ପେଜ୍ରେ ଆମେ ଯଦି ଦେଖିବା ଖାଲିସ୍ତାନ ଉପରେ। ଓକେ, ତ ଏଇ ଯେଉଁ ନ୍ୟୁଜ୍ଟା ଅଛି, ଦେଖନ୍ତୁ, ଆମର ଯେଉଁ ରହୁଛି ଡିସ୍କସନ୍, ସେଟା ହେଉଛି କରେଣ୍ଟ ଆଫେୟାର୍ସ ପ୍ଲସ୍ ହେଉଛି ଷ୍ଟାଟିକ୍ ପାର୍ଟକୁ ଆମେ କଭର କରୁଛେ। କରେଣ୍ଟ ଆଫେୟାର୍ସ କ'ଣ ଅଛି ନା ପ୍ରେଜେଣ୍ଟରେ ଆଣ୍ଡ ଷ୍ଟାଟିକ୍ ତାର କ'ଣ ଅଛି, ତାକୁ ଆମେ ଡିସ୍କସନ୍ କରୁଛେ। ଓକେ, ତ ଏଇ ବେସିସ୍ରେ ଯଦି ଆପଣ ଯିବେ, 100% ଆପଣ କ୍ଲିୟର ହେଇଯିବ, ଯେଉଁଟାକି GS 1, 2, 3, 4 ଆପଣ କଭର କରିପାରିବେ, ପ୍ଲସ୍ ଅପସନାଲରେ କିଛି ବି ଆପଣ କଭର କରିପାରିବେ। ଓକେ, ଚାଲନ୍ତୁ ଡିସ୍କସନ୍ କରିବା। ଦେଖନ୍ତୁ, ରିସେଣ୍ଟଲି ଯଦି କରେଣ୍ଟ ଆଫେୟାର୍ସ ଦେଖିବା, ଟେମ୍ପଲ ଆଟାକ୍ ହେଇଛି। PM urges the Canada to uphold the laws. Okay, ତ ଏଠି ମେନ୍ ଆମେ କ'ଣ ହେଇଛି, କ'ଣ ନାହିଁ, କେତେବେଳେ କ'ଣ ହେଇଛି, କ'ଣ ଆଟାକ୍ ହେଇଛି, ସେଗୁଡ଼ା କିଛି ଦେଖିବା ଦରକାର ନାହିଁ। ଓନ୍ଲି ଆମେ ଦେଖିବା ଏଠି ଯେଉଁ ଗୋଟେ ୱାର୍ଡ଼ ଅଛି ଖାଲିସ୍ତାନ। ତ ଖାଲିସ୍ତାନ ଉପରେ ଦେଖିବା ଯଦି ଖାଲିସ୍ତାନ, ଓକେ, ଖାଲିସ୍ତାନ ହେଉଛି ଏଇଟା ଗୋଟେ ଖାଲିସ୍ତାନ ମୁଭମେଣ୍ଟ, ଯେଉଁଟାକି ଲୋକମାନେ କରୁଛନ୍ତି। ଓକେ, ଯେଉଁଟାକି ସେମାନେ ଚାହୁଁଛନ୍ତି ଗୋଟେ ସେପାରେଟ୍ ଶିଖ ଷ୍ଟେଟ୍କୁ। ଓକେ, ତାକୁ କହନ୍ତି ଖାଲିସ୍ତାନ। ଓକେ, ଯଦି କ୍ୱେଶ୍ଚନ୍ ପଡ଼ିବ ତ ଆପଣ ଡାଇରେକ୍ଟ ଡେଫିନେସନ୍ ଲେଖିବେ କି Sikh people are seeking to a separate Sikh state, that is the Khalistan, ଯେଉଁଟାକି Punjab region of the India. Okay, ତ ତା ଡେଫିନେସନ୍ ଲେଖିଲେ, ତାପରେ କ'ଣ ଲେଖିବେ ନା ହିଷ୍ଟୋରିକାଲ। ତାର ହିଷ୍ଟୋରିକାଲ କ'ଣ? ହିଷ୍ଟୋରିକାଲ ଯଦି ଦେଖିବା, କଣ୍ଟେକ୍ସଟ ଦେଖିବା, ଫାଷ୍ଟ ହେଉଛି ରୁଟ୍ କଜ୍ ଦେଖିବା। ରୁଟ୍ କଜ୍ କ'ଣ ନା ଆମେ ଯଦି ଦେଖିବା pre independence time କଥା ଦେଖିବା, ସେତେବେଳେ କିଏ ଥିଲେ ନା ବ୍ରିଟିଶର୍ସ ଥିଲେ। ବ୍ରିଟିଶର୍ସ ଯେତେବେଳେ ଥିଲେ, ସେତେବେଳେ ଆମର ଶିଖ ପିପୁଲ ମାନଙ୍କୁ ସେମାନେ ହେଉଛି କ'ଣ ଲାଇକିଂ କରିନଥିଲେ। ଲାଇକିଂ କରିନଥିଲେ ଇନ୍ the means ତାଙ୍କର ଗ୍ରିଭେନ୍ସେସ୍ ଶୁଣୁନଥିଲେ। ଓକେ, ତାଙ୍କର କିଛି ୱେଲଫେୟାର ଦେଖୁନଥିଲେ। ଓକେ, ଏସବୁ ହେଉଥିଲା। ଦେନ୍ ଯଦି ଦେଖିବା ଆମର ପୋଷ୍ଟ ଇଣ୍ଡିପେଣ୍ଡେନ୍ସ, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପରେ କ'ଣ ହେଲା ନା ସେମାନେ ଆମର ଯେଉଁ ପଞ୍ଜାବର ଲୋକମାନେ, ଶିଖ ପିପୁଲ ମାନେ, ସେମାନେ ଭାବିଲେ କି ଇଣ୍ଡିଆ ତାଙ୍କୁ କ'ଣ ନା ଇଣ୍ଡିଆର ଯେଉଁ ହିନ୍ଦୁ ପିପୁଲ ମାନେ ଅଛନ୍ତି, ପପୁଲେସନ୍ ଅଛି, ସେମାନଙ୍କୁ କିଛି ଫେଭରିଂ କରୁନାହାନ୍ତି। ଓକେ, ତ ସେମାନେ ଭାବିଲେ କି ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପରେ ଶିଖ ପିପୁଲ ମାନେ ଭାବିଲେ କି ସେମାନେ ହେଉଛି marginalized by the policies. Okay, ତ ସେଥିପାଇଁ ସେମାନେ ହେଉଛି ତାଙ୍କର ଗୋଟେ ମନରେ ଗୋଟେ ଘୃଣା ଭାବ ଆସୁଥିଲା। ଓକେ, ଦେନ୍ ଆମେ ଯଦି ଦେଖିବା ଆନନ୍ଦପୁର ସାହିବ ରିଜଲ୍ୟୁସନ୍, ଯେଉଁଟାକି ଆମର କେତେ 1973 କଥା ଆମେ ଡିସ୍କସନ୍ କରିବା। ସେତେବେଳେ କ'ଣ ଥିଲା ନା ଅକାଲି ଦଳ, ଓକେ, ସେତେବେଳେ ଗୋଟେ ରିଜଲ୍ୟୁସନ୍ ପାସ୍ କରିଥିଲା, ଯେତେବେଳେ ଡିମାଣ୍ଡିଂ କରିଥିଲା ଗୋଟେ autonomy for the Punjab and recognize of the Sikhs right. Okay, ତ ଏସବୁ ଥିଲା ହିଷ୍ଟୋରିକାଲ। ଓକେ, ତ ହିଷ୍ଟୋରିକାଲ ଆପଣ ଲେଖିଦେବେ। ତାପରେ କେତେବେଳେ ମାନେ କେବେଠୁ ରାଇଜ୍ ହେଲା ମିଲିଟାନ୍ସି, ସେ କଥା ବି ଲେଖିବେ। ମାନେ ଖାଲିସ୍ତାନ ଆସିଲା ପରେ, ଓକେ, ଖାଲିସ୍ତାନ ସେମାନଙ୍କ ମନରେ ଆସିଲା ପରେ କେବେଠୁ ରାଇଜ୍ ହେଲା ମିଲିଟାନ୍ସି। ଆପଣ ସେଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଅପରେସନ୍, ସେଟାକୁ ଲେଖିବେ ଅପରେସନ୍ ବ୍ଲୁ ଷ୍ଟାର। ଏଇଟା କେବେ ହେଇଥିଲା? 1984ରେ। ଓକେ, ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା ଗୋଟେ ହେଉଛି ଅପରେସନ୍ ବ୍ଲୁ ଷ୍ଟାର, ଯେଉଁଟାକି କ'ଣ? ଓକେ, ସୋ ସେତେବେଳେ କ'ଣ ହେଲା ନା ଗୋଲ୍ଡେନ୍ ଟେମ୍ପୁଲରେ ଯେତେବେଳେ ବ୍ଲୁ ଷ୍ଟାର କଥା ଆମେ ଯଦି କଥା ହେବା, ଗୋଲ୍ଡେନ୍ ଟେମ୍ପୁଲ ଯେଉଁଟାକି ଆମର ସେମାନେ ପୁରା ମାନେ ଆମ ଶିଖ ପିପୁଲ ମାନେ କିମ୍ବା ଇଣ୍ଡିଆର ହିନ୍ଦୁ, ମୁସଲିମ୍ସ, ଏଭ୍ରିବଡ଼ିଜ୍ ମାନୁଛନ୍ତି ଯେ ଗୋଲ୍ଡେନ୍ ଟେମ୍ପୁଲ କଥା ମାନୁଛନ୍ତି, ଟେମ୍ପୁଲକୁ ମାନୁଛନ୍ତି। ସେ ସମୟରେ କ'ଣ ହେଲା, ଏ ଟେମ୍ପୁଲ ଭିତରେ କ'ଣ ହେଇଛି ନା ଟେରୋରିଷ୍ଟ ବା ମିଲିଟାଣ୍ଟ ସେଠି ରହିଲେ। ରହିକି କ'ଣ କଲେ ନା ସେମାନେ ତାଙ୍କୁ ତଡ଼ିବା ପାଇଁ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଗୋଟେ ଅପରେସନ୍ ଚାଲୁ କଲା, ଯେଉଁଟାକି ନାଁ ହେଲା ବ୍ଲୁ ଷ୍ଟାର। ଓକେ, ତ ସେତେବେଳେ କ'ଣ ହେଲା ନା ଏ ଯେଉଁ ଆମର ରହିଲା ଗୋଲ୍ଡେନ୍ ଟେମ୍ପଲ୍, ସେ ଗୋଲ୍ଡେନ୍ ଟେମ୍ପଲ୍ର କିଛି ମାନେ କ'ଣ ନା ଭାଙ୍ଗି ଭୁଜା ଗଲା, ଡ୍ୟାମେଜ୍ ହେଲା। ତ ସେଇଟା ହେଉଛି ଲୋକ ଶିଖ ପିପୁଲ୍ ମାନେ କମ୍ୟୁନିଟିର ଗୋଟେ ଏଙ୍ଗର ମାନେ ବାହାରିଲା। ଓକେ, ତାପରେ ଆଉ କ'ଣ? ତାପରେ ଆମେ ଯଦି ଦେଖିବା ମିଲିଟାନ୍ସି କଥା ଦେଖିବା, assassinations of the Indira Gandhi. Indira ଗାନ୍ଧୀକୁ କିଏ ମାରିଥିଲେ ନା ଆମର ଯଦି ଦେଖିବା ତାଙ୍କର ଯେଉଁ ବଡ଼ିଗାର୍ଡ଼ ଥିଲେ, ଶିଖ ବଡ଼ିଗାର୍ଡ଼, ସିଏ ସୁଟ୍ କରିଦେଇଥିଲେ। ଓକେ, ସେଥିପାଇଁ କ'ଣ ହେଲା, ଦିଲ୍ଲୀରେ ଗୋଟେ ହେଉଛି ଆଣ୍ଟି ଶିଖ ରାୟଟ୍ସ ଚାଲିଲା। ଓକେ, ତ ଏସବୁ ଥିଲା। ତାପରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କେମିତି ଡିକ୍ଲାଇନ୍ କଲା ଏସବୁକୁ ନା ହେଉଛି counter insurgency effort କଲା, ଦେନ୍ ରିଟର୍ନ ଟୁ ପିସ୍ କଲା। ଓକେ, ଏସବୁ କରିକି କ'ଣ ହେଲା ନା ତାକୁ କମେଇଲେ। ଓକେ, କରେଣ୍ଟ ଯଦି ଦେଖିବା, କରେଣ୍ଟରେ କ'ଣ ସବୁ ଚାଲିଛି ନା ହେଉଛି ଡାଏସ୍ପୋରା। ଡାଏସ୍ପୋରା ମାନେ ଯେତେବେଳେ ଇଣ୍ଡିଆନ୍ ମାନେ ଶିଖ ପିପୁଲ୍ ମାନେ ବାହାରେ ରହୁଛନ୍ତି, ଯେମିତି କାନାଡ଼ା, ବ୍ରିଟେନ, ସେଠି ବହୁତ ସାରା ରହୁଛନ୍ତି। ଓକେ।
Indian diaspora activism, okay, activism, okay. ସେମାନେ କ'ଣ ଚଲେଇଛନ୍ତି ନା ଓଭରସିଜ୍ ଯେଉଁଟାକି କହୁଛେ Sikh group continue to promote Khalistan। ସେମାନେ ହେଉଛି ପ୍ରମୋଟ୍ କରୁଛନ୍ତି ଖାଲିସ୍ତାନ, ପଞ୍ଜାବକୁ ଗୋଟେ ସେପାରେଟ୍ ଷ୍ଟେଟ୍ ଅଟୋନୋମି ଦେବା ପାଇଁ ଚାହୁଁଛନ୍ତି। ଓକେ, ଫରେନ୍ ରିଲେସନ୍, ବହୁତ ଫରେନ୍ କଣ୍ଟ୍ରି ଯେଉଁଟାକି ଏଇ ଯେଉଁ ମୁଭମେଣ୍ଟରେ ହେଲ୍ପ କରୁଛନ୍ତି ସେମାନଙ୍କୁ, ଓକେ, ପ୍ରୋ ଖାଲିସ୍ତାନରେ। ଦେନ୍ ଆମେ ଯଦି ଦେଖିବା, ଡୋମେଷ୍ଟିକ୍ ଇମ୍ପାକ୍ଟ ବି ପଡ଼ିବ। ଯଦି ଏସବୁ ହେଉଛି, ମୁଭମେଣ୍ଟ ହେଉଛି, ତାହେଲେ ଆମ ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା, ଓକେ, ଆମ ଇଣ୍ଡିଆ, ଓକେ, ଇଣ୍ଡିଆ ଉପରେ କ'ଣ ହେଉଛି ନା ଆମେ ସ୍ପେଶାଲି ଦେଖିବା ହେଉଛି ଇଣ୍ଡିଆ ଉପରେ ଇମ୍ପାକ୍ଟ ପଡ଼ିବ। କେମିତି ନା ସିକ୍ୟୁରିଟି ଥ୍ରେଟ୍, ଓକେ, ସିକ୍ୟୁରିଟି ଥ୍ରେଟ୍ର ଇମ୍ପାକ୍ଟ ପଡ଼ିବ। ଓକେ, ତ this is the news plus static. Then conclusion କ'ଣ ଲେଖିବେ ନା Khalistan issue highlight the challenges in the managing religious and regional identities with a diverse nation like the India. Okay, ତ ଏସବୁ ଲେଖିବେ ଆପଣ। ଦେନ୍ ଆମେ ଯିବା ନେକ୍ସଟ ଆର୍ଟିକଲ କଥା ହେବା। ଓକେ, ତ ନେକ୍ସଟ ଯଦି ଆର୍ଟିକଲ ଡିସ୍କସନ୍ କରିବା, this is the next article. Depsang କଥା ଆମେ ଡିସ୍କସନ୍ କରିବା। ଓକେ, ରିସେଣ୍ଟଲି କ'ଣ ହେଇଛି? Indian Army resume the patrolling in the Depsang. Depsang ହେଉଛି ଷ୍ଟ୍ରାଟେଜିକାଲି ଇମ୍ପୋର୍ଟାଣ୍ଟ ଏରିଆ ଯେଉଁଟାକି ଲାଦାଖ ରିଜିୟନରେ near the Line of Actual Control. Okay, ତ ଜିଓଗ୍ରାଫିକାଲି ଦେଖିବା ଯଦି ଦେପସାଙ୍ଗ ହେଉଛି କ'ଣ, ଏଇଟା କେଉଁଠି ଅଛି ନା ଇଷ୍ଟର୍ନ ଲାଦାଖ। ଓକେ, ଏଇଟା ନର୍ଥ ୱେଷ୍ଟ ଅଫ୍ the Aksai ଚୀନରେ, ଠିକ୍ ଅଛି। ଏଇଟା ହେଉଛି ଆମେ ଯଦି ଦେଖିବା ନିୟର ଦ କାରାକରମ ପାସ୍। ଏଇ ଦେବସାଙ୍ଗ କଥା ଯଦି କଥା ହେବା, ଦେଖନ୍ତୁ, ଆମେ ଯଦି କଥା ହେବା, ଏଇଟା ପ୍ରି ଆଉ ମେନ୍ସ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକି? ଦେବସାଙ୍ଗ ପଚାରିଦେବ କେଉଁ ପାସ୍ ପାଖରେ ଅଛି। ଯଦି ପ୍ରିରେ ପଚାରିଦେବ ତ ଆପଣ କ'ଣ କରିବେ? ତ କାରାକରମ ପାସ୍ ସେଟା ହେଉଛି ଆପଣ ମନେ ରଖିଥିବେ, ତ ଆପଣ ଏଲିମିନେଟ୍ କରିପାରିବେ ସେତେବେଳେ। ଓକେ, ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ଯଦି ଦେଖିବା, Depsang is the crucial for the both China and India, proximity to the LAC. Okay, then ଆମେ ଯଦି ଦେଖିବା ଦେବସାଙ୍ଗ କଥା ଦେଖିବା, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ହିଷ୍ଟୋରିକାଲ ତାର ବ୍ୟାକଗ୍ରାଉଣ୍ଡ କ'ଣ। ଦେବସାଙ୍ଗ କଥା ଯଦି ଦେଖିବା, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ହେଉଛି ନା 1962 Sino Indian War. Okay, ତ ଏଇଟା ହେଉଛି ସେତେବେଳେ ଯେତେବେଳେ ୱାର୍ ହେଇଥିଲା 1962ରେ, ସେତେବେଳେ କ'ଣ ହେଇଥିଲା? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟାଟେଲ ଫିଲ୍ଡ ଥିଲା ଏଇଟା। ଓକେ, ତ ଦେବସାଙ୍ଗ ଉପରେ କିଛିଟା ମୁଁ ଆପଣଙ୍କୁ ଜଣେଇଲି, ଯେଉଁଟାକି ଆପଣ ଯଦି ପ୍ରିଲିମ୍ସରେ ଆସିବ, ମେନ୍ସରେ ବି ଆପଣ ଲେଖିପାରିବେ। ଇଣ୍ଡିଆ ଚାଇନା ଯେତେବେଳେ ରିଲେସନ୍, ସେତେବେଳେ ଡିଫେନ୍ସ ସହିତ ରିଲେଟ୍ କରିକି ଆପଣ ଦେବସାଙ୍ଗ କଥା ଲେଖିପାରିବେ। ଓକେ, ଚାଲନ୍ତୁ ନେକ୍ସଟ ଆର୍ଟିକଲ୍ସକୁ ଆମେ ଯିବା, ଯେଉଁଟାକି ଡିସ୍କସନ୍ କରିବା କିଛି ଅଛି କି ନାହିଁ। ଓକେ, ଏଠି ସେମିତି ବି କିଛି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। This is the city news. City news ଯଦି କଥା ହେବା, ଦିଲ୍ଲୀ କଥା, ଦିଲ୍ଲୀରେ ହେଉଛି କ'ଣ ନା ଦିଲ୍ଲୀରେ ବହୁତ ସାରା ଆପଣମାନେ ଜାଣିଛନ୍ତି, ନଭେମ୍ବର, ଡିସେମ୍ବର, ଇଏ ଜାନୁଆରୀ ଟାଇମ୍ରେ ମାନେ ତାଙ୍କର ଏୟାର କ୍ୱାଲିଟି ବହୁତ ହି ମାନେ ବ୍ୟାଡ୍ ରହେ। କାହିଁକି? ହ୍ୱାଇ? ବହୁତ ସାରା ରିଜନ୍ସ ଅଛି। ଓକେ, ଯେମିତି ଆମର ଆନ୍ଥ୍ରୋପୋଜେନିକ୍ ହେଇଗଲା, ଦେନ୍ ଆମେ ଯଦି ଦେଖିବା କ୍ଲାଇମେଟିକାଲ ଜୋନ୍ ହେଇଗଲା, ଦେନ୍ ଯଦି ଦେଖିବା ତାହେଲେ ଷ୍ଟ୍ରାଟେଜିକ୍ ଲୋକେସନ୍ ହେଇଗଲା। ଦେନ୍ ଆନ୍ଥ୍ରୋପୋଜେନିକ୍ ଆକ୍ଟିଭିଟିସ୍ କ'ଣ ଦେଖିବା, ଆମେ ଯଦି ଦେଖିବା ଷ୍ଟବଲ ବର୍ଣ୍ଣିଂ ହେଇଗଲା। ଓକେ, ଷ୍ଟବଲ ବର୍ଣ୍ଣିଂ ହେଇଗଲା, ଦେନ୍ ଆମର ଦୀପାବଳି ହେଇଗଲା। ଓକେ, ଦୀପାବଳି, ସେ ଦୀପାବଳିରେ ଯେଉଁ ଆମର କ୍ରାକର୍ସ ମାନେ ଫୁଟାନ୍ତି। ଓକେ, ଦେନ୍ ଆମର ଦେଖିବା ଆନ୍ଥ୍ରୋପୋଜେନିକ୍ ଯଦି ଦେଖିବା, ଆମର ଭେହିକିଲ୍ସ ଇମିସନ୍ସ ହେଇଗଲା। ସୋ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଆଉ ହେଉଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବହୁତ ସାରା ଇନିସିଏଟିଭ୍ ନେଇଛନ୍ତି ଆମର ଯେଉଁ ଏୟାରକୁ ପ୍ୟୁରିଫାଇ କରିବା ପାଇଁ। ଯେମିତି ଆମର ହେଇଗଲା ଗନ୍ ସବୁ ୟୁଜ୍ କରନ୍ତି। ଗନ୍ସ ମିନ୍ସ ଆମର ଯେଉଁ ୱାଟର ଜେଟ୍ ଗନ୍, ଓକେ, ତ ସେଗୁଡ଼ାକ ୟୁଜ୍ କରି ବା ତାକୁ କହିବା କ'ଣ ନା ଏଣ୍ଟି ସ୍ମୋକ୍ ଗନ୍ ସବୁ ୟୁଜ୍ କରନ୍ତି। ଦେନ୍ ଆମେ ଯଦି କହିବା ଡ୍ରୋନ୍ସ ୟୁଜ୍ କରୁଛନ୍ତି ମ୍ୟାପିଂ ପାଇଁ ଆଉ ରୋଡ଼କୁ କ୍ଲିୟର ମାନେ କ୍ଲିନ୍ କରିବା ପାଇଁ। ଏସବୁ ବହୁତ ସାରା ଇନିସିଏଟିଭ୍ ଆଣ୍ଡ ଅଦର ଇନିସିଏଟିଭ୍ ସବୁ ନିଆଯାଇଛି, ଯେଉଁଟାକି ଫାଇନାନ୍ସିଆଲ ବଜେଟ୍, ଓକେ, 2022-23 ବଜେଟ୍ କଥା ଦେଖିବା, ଫାଇନାନ୍ସ ମିନିଷ୍ଟର ସିସୋଦିଆ ଆଣ୍ଡ ସେଟା ଇଣ୍ଟରନାଲ୍ କଥା, ତାଙ୍କ ଆମେ ଯଦି ଦେଖିବା ଷ୍ଟେଟ୍ର କଥା, ସେଟା ଆମେ କିଛି ୟୁନିୟନ୍ ଟେରିଟୋରିର କଥା, ସେଟା ହେଉଛି ଡିଟେଲ୍ସରେ ଆମେ ଯିବାନି। ଓକେ, ତ ଏଇସବୁ ହେଉଛି ବହୁତ ସାରା ମାନେ ଇନିସିଏଟିଭ୍ ନେଇଛନ୍ତି ଏଗୁଡ଼ାକୁ ସବୁ ମାନେ ଠିକ୍ କରିବା ପାଇଁ, ଏୟାର କ୍ୱାଲିଟି ଠିକ୍ କରିବା ପାଇଁ। ବଟ୍ ଏଜ୍ ଅଫ୍ ନାଉ ଆମେ ଯଦି ଦେଖିବା ସେମ୍, ଯେଉଁଟାକି ଏଭ୍ରି ଇୟର୍ସ ମାନେ ତାଙ୍କର ଯେଉଁ ଏଇ ସମୟରେ କ'ଣ ହେଉଛି, ତାଙ୍କର ଯେଉଁ କ୍ଲାଇମେଟ୍ ବହୁତ ମାନେ ଖରାପ ରହୁଛି ବା air quality is very pathetic. Okay, ସେ ବିଷୟରେ ଏଇଟା ନ୍ୟୁଜ୍ଟା ଥିଲା। Okay, this is the city news. City ନ୍ୟୁଜ୍ରେ ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ୟେସ୍, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଏବେ ଦିଲ୍ଲୀରେ ଯେତେ ଓମେନ୍ ମାନେ ଅଛନ୍ତି, ଯେଉଁମାନେ କି 18 ବର୍ଷରୁ ଅଧିକ, ଓକେ, ତାଙ୍କୁ ₹1000 ମନ୍ଥଲି ଯେଉଁଟାକି ମିଳିବ। ଓକେ, ବାଇ ଦ କାହା ସାହାଯ୍ୟରେ ନା ଆମେ ଯଦି ଦେଖିବା, ଗୋଟେ ସ୍କିମ୍ ଅଛି ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା, ଓକେ, ସହାୟତାରେ ଏଇଟା ମିଳିବ। ଓକେ, ସୋ ଏଠି ଦେଖିବା, ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା OPSC and UPSC ପାଇଁ ରିଲେଭେଣ୍ଟ। ୟେସ୍, ଆଉ ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ ଅଛି, ଗ୍ରୀନ୍ ହାଇଡ୍ରୋଜେନ୍ ଉପରେ ଡିସ୍କସନ୍ କରିବା। ଗ୍ରୀନ୍ ହାଇଡ୍ରୋଜେନ୍ କ'ଣ? ଯେଉଁଟାକି ଆମର ପ୍ରଡ୍ୟୁସ୍ ହେଉଛି କେଉଁଠୁ ନା ଆମର ରିନ୍ୟୁଏବୁଲ୍ ଏନର୍ଜିରୁ। ରିନ୍ୟୁଏବୁଲ୍ ଏନର୍ଜି ମିନ୍ସ କ'ଣ? ମାନେ କ'ଣ ନା ପୁଣି ସେଗୁଡ଼ାକ କ'ଣ ହେଇଯିବ? ରିନ୍ୟୁ ହେଇଯିବ। ଓକେ, ତ ଗୋଟେ ହେଉଛି ରିନ୍ୟୁଏବୁଲ୍, ଆଉ ଗୋଟେ ହେଉଛି ନନ୍ ରିନ୍ୟୁଏବୁଲ୍। ରିନ୍ୟୁଏବୁଲ୍ ହେଲେ କ'ଣ ହେଇଯିବ? ସେଟା ପୁଣି ରିନ୍ୟୁ ହେଇଯିବ, ଏଇଟା ଆଉ ହେବନି। ଏଇଟା ଏକ୍ଜାମ୍ପଲ୍ ଆମେ ଯଦି ଦେବା, fossil fuel, okay, fossil fuel ଯେଉଁ ଥରେ ଜଳିଲେ ଆଉ ହେବ କି? ତାକୁ ବହୁତ ଲକ୍ଷ ଲକ୍ଷ ବର୍ଷ ଲାଗିବ ତାକୁ ମାନେ ପୁଣି ଥରେ କ୍ରିଏଟ୍ ହେବା ପାଇଁ। ବଟ୍ ରିନ୍ୟୁଏବୁଲ୍ ହେଉଛି କ'ଣ? ଯେମିତି ଆମର ହେଲା ୱାଟର ହେଇଗଲା, ଆମେ ଯଦି ଦେଖିବା ସୋଲାର ହେଇଗଲା, ୱିଣ୍ଡ ହେଇଗଲା, ଏଗୁଡ଼ା ହେଉଛି ଅନଲିମିଟେଡ଼ ଅଛି, ଯେଉଁଟାକି ଗ୍ରୀନ୍ ହାଇଡ୍ରୋଜେନ୍ରେ ୟୁଜ୍ ହେଉଛି। ଓକେ, ତ ଆମ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ମୋ ବସ୍ ଯେଉଁ ଚାଲୁଛି, ଓକେ, ବହୁତ ସାରା ଦେଖିବେ ସେମାନେ ଯେଉଁ ଗ୍ରୀନ୍ ହାଇଡ୍ରୋଜେନ୍ରେ ଚାଲୁଛି। ସେଇଟା କେମିତି କ'ଣ ହେଉଛି ନା ଆମର ସେମାନେ ଡାଇରେକ୍ଟ ନେଉଛନ୍ତି, ୱାଟରକୁ ନେଉଛନ୍ତି, ୱାଟରକୁ ନେଇକି ଇଲେକ୍ଟ୍ରୋଲିସିସ୍ କରୁଛନ୍ତି। ଓକେ, ଇଲେକ୍ଟ୍ରୋଲିସିସ୍ କଲା ପରେ ଏଠି ହାଇଡ୍ରୋଜେନ୍ର ଆଟମ୍ ବାହାରୁଛି ପ୍ଲସ୍ ଅକ୍ସିଜେନ୍ର ଆଟମ୍ ବାହାରୁଛି। ଓକେ, ତ ଏଇସବୁ କରିକି ସେମାନେ ହେଉଛି କ'ଣ କରୁଛନ୍ତି? ସୋ that ଏଇ ଇଞ୍ଜିନ୍କୁ ଚଲାଉଛନ୍ତି। ଏଥିରେ କ'ଣ ନା ଜିରୋ ଇମିସନ୍ସ। ଓକେ, ତ ଏଥିରେ ଜିରୋ ଇମିସନ୍ ବାହାରୁଛି। ମାନେ ଆମେ ଯଦି ଦେଖିବା, ଆମର ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍, ସେଗୁଡ଼ାକ କିଛି ବି ବାହାରୁ ନାହିଁ, ଯେଉଁଟାକି ଗ୍ରୀନ୍ ହାଇଡ୍ରୋଜେନ୍। ଓକେ, ତ ସେଥିପାଇଁ ଏଇଟା 2022ରେ କ୍ୱେଶ୍ଚନ୍ସ ଆସିଥିଲା ଗ୍ରୀନ୍ ହାଇଡ୍ରୋଜେନ୍ ଉପରେ, 23ରେ ବି କ୍ୱେଶ୍ଚନ୍ ଆସିଛି। ତ you have to make this, ମାନେ ଭେରି କେୟାରଫୁଲି ପଢ଼ିବାକୁ ପଡ଼ିବ ଏଇଟା। ଗ୍ରୀନ୍ ହାଇଡ୍ରୋଜେନ୍ ଇମ୍ପାକ୍ଟ କ'ଣ ହେବ ନା ଇମ୍ପାକ୍ଟ ହେଉଛି clean energy sources, decarbonizations, energy storage, then ହେଉଛି କ'ଣ ନା ଭର୍ସାଟାଇଲ୍ ଆପ୍ଲିକେସନ୍ସ। ଓକେ, ଏଗୁଡ଼ା ସବୁ impact. Okay, then production process ମୁଁ କହିଦେଲି, ଇଲେକ୍ଟ୍ରୋଲିସିସ୍ ହେଉଛି ପ୍ରଡକ୍ସନ୍ ପ୍ରୋସେସ୍। ଆଉ ଇଣ୍ଡିଆରେ କ'ଣ ସବୁ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ସବୁ ନେଇଛନ୍ତି ନା ଗୋଟେ ହେଉଛି National Green Hydrogen Mission, okay, ଯାହାର ଟାର୍ଗେଟ୍ ହେଉଛି କ'ଣ ନା target 5 million metric ton of green hydrogen annually by 2030। Okay, 2030 ସୁଦ୍ଧା କ'ଣ 5 ଆମେ ଯଦି ଦେଖିବା million metric ton of the green hydrogen annually କ'ଣ ହେବ? ପ୍ରଡ୍ୟୁସ୍ ହେବ। ଓକେ, ତ ଏଗୁଡ଼ାକ ଆମେ ଦେଖିଲେ, ଗ୍ରୀନ୍ ହାଇଡ୍ରୋଜେନ୍ କଥା ଆମେ ଡିସ୍କସନ୍ କଲେ। ଓକେ, ଆଉ ଚ୍ୟାଲେଞ୍ଜେସ୍ କାହିଁକି? ଏଇଟା ଯଦି ଏତେ ଇଜି, ଏତେ ଯଦି ମାନେ ଆମର ଯେଉଁ ଦେଖିବା ଆମର ଗ୍ଲୋବାଲ ୱାର୍ମିଂକୁ କଣ୍ଟ୍ରୋଲ କରିପାରିବ, ତାହେଲେ ଏଇଟା କାହିଁକି ଚ୍ୟାଲେଞ୍ଜେସ୍ କାହିଁକି? ଏଇଟା ତ ସବୁଆଡ଼େ ଆମର ମାନେ ଆଡପ୍ଟ କରିବା କଥା। ବଟ୍ ଏଇଟା ହେଉଛି କ'ଣ? ଫାଷ୍ଟ ହେଉଛି କ'ଣ? High production cost, infrastructure need, energy loss, water resources requirement, ଏଗୁଡ଼ାକ ସବୁ ଦରକାର। ସୋ that ଏଇଟା ହେଉଛି ଚ୍ୟାଲେଞ୍ଜେସ୍। ଓକେ, ତ ଆପ୍ଲିକେସନ୍ ଆଉ ୟୁଜ୍ ଏକଥା ବି ଆମେ ଦେଖିନେବା। ଆପ୍ଲିକେସନ୍ କେଉଁଠି କେଉଁଠି ୟୁଜ୍ ହେଇପାରିବ ନା ଟ୍ରାନ୍ସପୋର୍ଟରେ, ଇଣ୍ଡଷ୍ଟ୍ରିଆଲ ପ୍ରୋସେସରେ, ପାୱାର ଜେନେରେସନରେ ଏଗୁଡ଼ାକ ସବୁ ୟୁଜ୍ କରିହେବ। ଓକେ, ତ I have covered in this one. Okay, ତାପରେ ଯଦି ଆମେ ଡିସ୍କସନ୍ କରିବା, Okay, this is the state news. State ନ୍ୟୁଜ୍ରେ ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। ୟେସ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ ପ୍ରି ପାଇଁ, World Bank to lend money for the Amaravati development ପାଇଁ। ଅମରାବତୀ ଡେଭଲପମେଣ୍ଟ ପାଇଁ କିଏ ପଇସା ଦେବ ନା ୱାର୍ଲଡ ବ୍ୟାଙ୍କ। କେତେ ଦେବ ନା 15,000 crores, okay, for the development of capital city of the Amaravati. Okay, ତ ଏଇଟା କ୍ୱେଶ୍ଚନ୍ ଯଦି ପ୍ରିରେ ପଚାରିଦେବ ତ ଆପଣମାନେ ମନେ ରଖିଥିବେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ କହିବି, କାହିଁକିନା ପ୍ରି ଟାଇମ୍ରେ ଏଗୁଡ଼ା ସବୁ ଭୁଲିଯିବେ। Okay, big tech, this one is not required, କାହିଁକିନା ଏଇଟା ହେଉଛି US news, ୟୁଏସ୍ରେ ଆମର ଯେଉଁ ଇଲେକ୍ସନ୍ କଥା ଦେଇଛି। This one is also not required articles, ମାନେ editorials. Yes, this one is very important ମୁଁ କହିବି, we need to address the India's work place culture.
ଓକେ, ଦେଖନ୍ତୁ, ଏବେ ଆମେ ଯଦି ଦେଖିବା ସେପ୍ଟେମ୍ବରରେ the mother of Anna Sebastian, okay, ସିଏ କ'ଣ ନା ୟଙ୍ଗ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଗେ ମରିଯାଇଥିଲେ। ତାଙ୍କ ମା କ୍ଲେମ୍ କରୁଛନ୍ତି କି ୱାର୍କ ପ୍ରେସର ପାଇଁ ସେ ହେଉଛି ମରିଯାଇଛନ୍ତି। ଓକେ, ତ ସିଏ କହିଛନ୍ତି, ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, "India received freedom 1947, but still our children are working like the slave." କାହିଁକି? The inquiry report of the Ministry of Labour promised within the 10 days, but still awaited. Okay, ଦେଖନ୍ତୁ, ଆମ ଟକ୍ସିକ୍ ୱାର୍କ କଲଚର କଥା ଯଦି କଥା ହେବା, ଇଣ୍ଡିଆ ଆଡପ୍ଟେଡ୍ କଲାଣି କି ଟକ୍ସିକ୍ ୱାର୍କ କଲଚର ମାନେ ଯଦି ଦେଖିବା private sector, government sector, every ସେକ୍ଟରରେ ଲୋକମାନେ ବହୁତ ହି କାମ କରୁଛନ୍ତି। ଯଦି ଦେଖିବା ଆମର ୱାର୍କିଂ ଆୱାର 10 ଟୁ 5 ଥିଲା ପୂର୍ବରୁ, ବଟ୍ ଏବେ ଯଦି ଦେଖିବା ସେଇଟା ବଢ଼ି ଯାଇକି 6, 7, 8, 9, 10ଟା ପର୍ଯ୍ୟନ୍ତ ବି ହେଇଗଲାଣି। ଦେଖନ୍ତୁ, ଯଦି ଗୋଟେ ଲୋକ 10ଟା ପର୍ଯ୍ୟନ୍ତ କାମ କରିବ, 10 ମାନେ PM ପର୍ଯ୍ୟନ୍ତ କାମ କରିବ, ଦେନ୍ କମ୍ ବ୍ୟାକ୍ ଟୁ ଘରକୁ ଆସିବ, 11ଟା ବେଳେ ପହଞ୍ଚିବ, ଦେନ୍ ସେ ସେମ୍ ମର୍ଣ୍ଣିଂ 10 ମାନେ 10ରେ ଯିବ, ତ ତା ପୂର୍ବରୁ ସେ ନିହାତି 7ଟା ବେଳକୁ ଉଠିବ। ତ କେତେବେଳେ ଫ୍ୟାମିଲିକୁ ଟାଇମ୍ ଦେବ, କେତେବେଳେ ବାପା ମାଆଙ୍କୁ ଟାଇମ୍ ଦେବ, କେତେବେଳେ ପିଲାମାନଙ୍କୁ ଟାଇମ୍ ଦେବ, କେତେବେଳେ ଦେବ? ତ this is the toxic, ଏଇଟା ହେଉଛି ଟକ୍ସିକ୍। ଦେଖନ୍ତୁ, ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ କହିବି, କାହିଁକି ନା ଆଉ କମିଂ ଯେଉଁ ମେନ୍ସ ଆସୁଛି, ମେନ୍ସରେ କ୍ୱେଶ୍ଚନ୍ ଡାଇରେକ୍ଟ ପଚାରିବ। ତ ଆପଣମାନେ ଏଇଟା ଗୋଟେ ନୋଟ୍ ଡାଉନ୍ କରନ୍ତୁ। ଟକ୍ସିକ୍ ୱାର୍କ କଲଚର ଉପରେ ଆପଣ ଗୋଟେ ନୋଟ୍ କରିକି ରଖନ୍ତୁ, ସୋ that ସେତେବେଳେ ଇଜି ହେବ। ଏବେ ଯଦି ଏଟାକୁ ହଁ ଟିକେ ପଢ଼ିକି ଛାଡ଼ିଦେଲେ ନା, ସେତେବେଳେ ବହୁତ ପ୍ରୋବ୍ଲେମ୍ ହେବ। ଟକ୍ସିକ୍ ୱାର୍କ କଲଚର ଉପରେ ଲେଖିବା ହିଁ। ଦେଖ, ମେନ୍ସ ହେଉଛି ମେନ୍ସ ଉପରେ ସବୁ ଏଭ୍ରିଥିଙ୍ଗ ଡିସାଇଡ୍ କରିବ, ଆପଣଙ୍କର ର୍ୟାଙ୍କ, ଆପଣଙ୍କର ସର୍ଭିସ୍, ଆପଣଙ୍କର କ୍ୟାଡର, ଏଭ୍ରିଥିଙ୍ଗ ଡିସାଇଡ୍ କରିବ। ତ ମେନ୍ସକୁ ଲାଇଟଲି ନିଅନ୍ତୁ। ଆପଣ ପ୍ରି ସହିତ ମେନ୍ସକୁ କମ୍ବାଇନ୍ କରିକି ଆପଣ ଚାଲନ୍ତୁ, ସୋ that ଆପଣ ଇଜିଲି ଆପଣ କ'ଣ ନା you will get in the OPSC and UPSC. Okay, ତ ଟକ୍ସିକ୍ ୱାର୍କ କଲଚର କଥା ହେଲେ ଏଇ ଯେଉଁ ଆମର ଅଛି ଏଡିଟୋରିଆଲ। ସୋ ଟକ୍ସିକ୍ ୱାର୍କ କଲଚରରେ ଏଠି ଯେଉଁ ଏଡିଟୋରିଆଲ ଲେଖା ହେଇଛି, ଏଥିରେ କ'ଣ କମ୍ପାରିଜନ୍ କରାଯାଇଛି ଆମର USA and India. ଦେଖନ୍ତୁ, ଇନ୍ USA କଥା, ଟକ୍ସିକ୍ ୱାର୍କ କଲଚର ସେଠି ବି ଚାଲୁଛି, କିନ୍ତୁ ବଟ୍ ସେଠି ଯଦି ଦେଖିବା ତାଙ୍କର ପ୍ଲିଜର ପାଇଁ ବା ଆମର ଯେଉଁ ଆମ୍ୟୁଜମେଣ୍ଟ ପାଇଁ, ଏନ୍ଜୟମେଣ୍ଟ ପାଇଁ ବହୁତ ସାରା ଫେସିଲିଟିଜ୍ ଅଛି। ଯେମିତି ଆମର ସେମାନଙ୍କର ଏନଭାୟରମେଣ୍ଟ ସହିତ ମାନେ ସେମାନେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଦେନ୍ ଆମର ସେମାନେ ବୁଲାବୁଲି କରୁଛନ୍ତି, ଦେନ୍ ମୁଭି ଦେଖୁଛନ୍ତି, ଦେନ୍ ପ୍ଲେଇଂ କରୁଛନ୍ତି, ଏଭ୍ରିଥିଙ୍ଗ କରୁଛନ୍ତି, କଭର କରୁଛନ୍ତି। ବଟ୍ ଇଣ୍ଡିଆ କଥା ଯଦି ଦେଖିବା, ଇଣ୍ଡିଆରେ ସେମିତି କିଛି ବି ଫେସିଲିଟିଜ୍ ନାହିଁ, ଯେଉଁଟାକି କମ୍ପେୟାର ହେଇଛି ଏଇ ଯେଉଁ ଏଥିରେ ଲେଖା ହେଇଛି ଏଭ୍ରିଥିଙ୍ଗ। ତ ଇଣ୍ଡିଆରେ ସେମିତି କିଛି ବି ନାହିଁ, ଯେଉଁଟାକି ଆସିଲା ପରେ ସେ ଫ୍ୟାମିଲି ଆମର ଯେଉଁ ଲୋକ ବି କାମ କରୁଥିବେ, ଓକେ, ତ 7ଟା ବେଳେ ଆଇଲେ, 8ଟା ବେଳେ ଆଇଲେ, ତାପରେ ଫ୍ୟାମିଲିକୁ ଟାଇମ୍ ଦେବା ପାଇଁ ବି ଟାଇମ୍ ନାହିଁ ତାଙ୍କ ପାଖରେ, କାହିଁକି ନା ତାଙ୍କ ବାପା ମାଆଙ୍କୁ ଦେଖିବେ, ତାପରେ ପିଲା ଛୁଆଙ୍କୁ ଦେଖିବେ, ପାଠପଢ଼ା ଦେଖିବେ, ଏଭ୍ରିଥିଙ୍ଗ ସେମାନେ ହିଁ କରୁଛନ୍ତି। ସୋ that ତାଙ୍କ ଉପରେ ବର୍ଡ଼ନ୍ ବହୁତ, officially work plus domestic work, officially plus ହେଉଛି ଡୋମେଷ୍ଟିକ୍, ଦୁଇଟା ପୁଣି ମିଶିଗଲା ବେଳକୁ ସେମାନଙ୍କ ଷ୍ଟ୍ରେସ୍ ବଢ଼ୁଛି। ସୋ that BP ବଢ଼ୁଛି, ଡାଇବେଟିସ୍ ହେଉଛି, ଓକେ, ଦେନ୍ କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହେଉଛି, ଏଭ୍ରିଥିଙ୍ଗ ହେଉଛି। ତ ଏଇଥିରେ ଏଭ୍ରିଥିଙ୍ଗ ଲେଖା ହେଇଛି toxic work culture. So please ଆପଣମାନେ ଗୋଟେ ମେକ୍ ଗୋଟେ ନୋଟ୍ ବନାନ୍ତୁ, ସୋ that ଆପଣ ଇଜିଲି ସେତେବେଳେ ଆପଣ ଲେଖିପାରିବେ। ଓକେ, ଦେନ୍ ଆମେ ଯଦି ଯିବା, ଡିସ୍କସନ୍ କରିବା, ଏଠି ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଏଇ ପେଜ୍ରେ। ଓକେ, ତ ଏଇଟା ଆମେ ଦେପସାଙ୍ଗ ଉପରେ ଆମେ ଡିସ୍କସନ୍ କରିଦେଇଥିଲୁ ପୂର୍ବରୁ। Yes, IAF, okay, Indian Air Force ଯୋଉଟା MiG 29 fighter crashes. Okay, this is the current news. Then ଆମେ ଯଦି ଷ୍ଟାଟିକ୍ କଥା ଦେଖିବା ତ MiG 29 ଏଇଟା ହେଉଛି ଫାଇଟର ଏୟାରକ୍ରାଫ୍ଟ ଗୋଟେ, ଯୋଉଟାକି ସୋଭିଏତ ୟୁନିୟନ 1970ରେ ଡେଭଲପ୍ କରିଥିଲା। ଓକେ, ତ ଓଭରଭ୍ୟୁ ଯଦି ଦେଖିବା, ଏଇଟା ହେଉଛି ମ୍ୟାନୁଫ୍ୟାକ୍ଚରିଂ ବାଇ ସୋଭିଏତ ୟୁନିୟନ। ଆଉ ଟାଇପ୍ ୟାର କ'ଣ ନା ଟାଇପ୍ ହେଉଛି ମଲ୍ଟି ରୋଲ୍ ଅଛି, ଏୟାର ସୁପରିୟରିଟି ଫାଇଟର୍ସ ଏୟାରକ୍ରାଫ୍ଟ ଅଛି। ଓକେ, ତ ଆମେ ଇଣ୍ଡିଆନ୍ ଏୟାରଫୋର୍ସ କଥା ଯଦି କଥା ହେବା, MiG 29 use କରୁଛନ୍ତି, ଯେଉଁଟାକି କ'ଣ ନା ବହୁତ ସାରା ଆମର ଯେଉଁ ଟ୍ରେନିଂ ପର୍ପସ୍ ପାଇଁ ଆଉ ହେଉଛି ତାଙ୍କର ୱାର୍ ଟାଇମ୍ରେ ୟୁଜ୍ କରୁଛନ୍ତି। ଓକେ, ବଟ୍ ନାଭାଲ ଭର୍ଜନ ଯଦି ଦେଖିବା, ନାଭାଲ ଭର୍ଜନ ହେଉଛି 29K ତାକୁ କହନ୍ତି। Okay, MiG 29K, but air ଫୋର୍ସର 29। Okay, air ଫୋର୍ସର 29 use କରୁଛି। Okay, air force. Then key specification କ'ଣ ନା ରେଞ୍ଜ, ୱେପନ୍ ବି ରଖୁଛି। ଏ ଯେଉଁ MiG 29ରେ ୱେପନ୍ ବି ଅଛି। ୱେପନ୍ ମାନେ ଯେମିତି R ହେଲା 77, R 73, okay, ଏ ସବୁ ଅଛି। ରାଡାର୍ସ ଅଛି, ସେନ୍ସର୍ସ ଅଛି, ଏଗୁଡ଼ାକ ସବୁ ଅଛି। ଓକେ, ତ this is the very important news, ଯେଉଁଟାକି ଆମର ପ୍ରିଲିମ୍ସରେ ବହୁତ ସାରା ମାନେ ଏଇଥରକ 2024ରେ ବି ପଚାରିଥିଲା, ଫିଫ୍ଥ ଜେନେରେସନର ଏୟାରକ୍ରାଫ୍ଟ ଉପରେ ପଚାରିଥିଲା। ତ ଏୟାରକ୍ରାଫ୍ଟ ଉପରେ ସେମାନେ ଏଇ ଯେଉଁ ହିନ୍ଦୁ ନ୍ୟୁଜ୍ ପେପର ଆର୍ଟିକଲ ସେମାନେ ଉଠାଉଛନ୍ତି, ପକାଉଛନ୍ତି। ତ MiG 29 ଉପରେ ଆପଣ ଟିକେ ନଲେଜ ରଖନ୍ତୁ, ମୁଁ ଯାହା କହିଲି, ସୋ that ଆପଣଙ୍କୁ ଇଜି ରହିବ। ଓକେ, ଦେନ୍ ଆମେ ଯଦି ଦେଖିବା ନେକ୍ସଟ କିଛି ଅଛି କି important news? This is the election news, not required. ଏଠି ବି ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା OPSC and UPSC ପାଇଁ। ଓକେ, ସୋ ଦେନ୍ ଆମେ ଯଦି ଦେଖିବା, this is the world news. World ନ୍ୟୁଜ୍ରେ ଆପଣମାନେ ମୁଁ ଏବେ ଯେଉଁ ଚାଲିଛି ଆମର ଭୋଟିଂ, ଓକେ, ବା ଇଲେକ୍ସନ୍ ଯେଉଁ କହୁଛେ, ଆମ ୟୁଏସ୍ର ଇଲେକ୍ସନ୍ ହେବ, ତା ଉପରେ ନ୍ୟୁଜ୍ ଅଛି। ଦେନ୍ ୟୁକ୍ରେନ୍ ରଷିଆ, ଦେନ୍ ଆମର ଇସ୍ରାଇଲ ଗାଜା ଷ୍ଟ୍ରିପ୍ କଥା ଏଇଠି ନ୍ୟୁଜ୍ ଅଛି। ଦେନ୍ ସ୍ପୋର୍ଟସ୍ ନ୍ୟୁଜ୍। ସ୍ପୋର୍ଟସ୍ ନ୍ୟୁଜ୍ରେ ସେମିତି ବି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଡିସ୍କସନ୍ କରିବା। Sports news is not relevant for the OPSC and UPSC, okay. ତ କ୍ୱେଶ୍ଚନ୍ସ ଆସେନି, ତାକୁ ନେଗ୍ଲେକ୍ଟ କରିବା ଠିକ୍ ରହିବ। ଓକେ, ତ ଏତିକି ଥିଲା ଆଜି ଡିସ୍କସନ୍। Thank you, Jay Jagannath.